ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ରାମନବମୀର ଏହି କାର୍ଯ୍ୟକ୍ରମରେ କଟକର ଡେପୁଟି ମେୟର ଦମୟନ୍ତୀ ମାଝୀ ମଧ୍ୟ ଆଗରେ ଆଗରେ ଚାଲିଛନ୍ତି। ତା ସହିତ କାଉନସିଲର ମଧ୍ୟ ପଛରେ ଅଛନ୍ତି, ପୂର୍ବତନ କାଉନସିଲର। ଏବଂ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ରାମ ଭକ୍ତ, ଯେଉଁମାନେ କି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମହିଳା ଭକ୍ତମାନେ କଳସୀ ଧରିକି ଆସିକି ପହଞ୍ଚୁଛନ୍ତି, ଯେଉଁ ହେଉଛି ଜୋବ୍ରା ନିକଟରେ, ଯେଉଁଠାରେ କି ବର୍ତ୍ତମାନ ପୂଜା କାର୍ଯ୍ୟ ଅନୁଷ୍ଠିତ ହେବ। ସେଠାରେ ମହିଳାମାନେ ଯେଉଁ କଳସ ନେଇକରି ଆସିଛନ୍ତି, ମହାନଦୀରୁ ପାଣି ନେଇକରି ଯିବେ। ଇମାମନଗରରେ ଯେଉଁ ରାମ ମନ୍ଦିର ରହିଛି, ସେଇ ରାମ ମନ୍ଦିରରେ ସେଇ ଜଳକୁ ପହଞ୍ଚେଇବେ। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ଯେଉଁ ଲମ୍ବା ଲାଇନ୍ ଲାଗିଛି, ବହୁ ସଂଖ୍ୟାରେ ଶହ ଶହ ମହିଳା ଭକ୍ତମାନେ ବର୍ତ୍ତମାନ କଳସୀ ଧରି ବର୍ତ୍ତମାନ ଦେଖିପାରୁଥିବେ ମହାନଦୀ ନିକଟରେ ଆସିକି ପହଞ୍ଚୁଛନ୍ତି, ଯାହାକି ଜୋବ୍ରା ଠାରେ ଆସିକି ପହଞ୍ଚୁଛନ୍ତି। ସେଠାରେ ବର୍ତ୍ତମାନ ପୂଜା କାର୍ଯ୍ୟ ହେବ, ଯାହାର ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ତାହା ସହିତ ମଧ୍ୟ ଯେମିତିକି ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଏବଂ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମଟି କିପରି ହେବ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଆପଣଙ୍କୁ ଯେମିତି ଫାଷ୍ଟ ଭିଜୁଆଲ ଦେଖେଇଲି, କଟକର ଡେପୁଟି ମେୟର ଦମୟନ୍ତୀ ମାଝୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏଥିରେ ଆପଣ ଦେଖିପାରୁଥିବେ, ଯାହାକି କୌଣସି ଦଳ ମତ ନିର୍ବିଶେଷରେ ସମସ୍ତେ ଏଇ ଯେଉଁ ରାମନବମୀକୁ ସୁରୁଖୁରୁରେ ପାଳନ କରିବା ପାଇଁ, ଆପଣମାନେ ସମସ୍ତେ ଜାଣିଥିବେ, କଟକରେ ଯେଉଁ ଭାଇଚାରା ରହିଛି, ସେଇଟା ବହୁତ ଫେମସ୍ ସାରା ଓଡ଼ିଶାରେ। ଏଠି ବହୁ ସଂଖ୍ୟାରେ ହିନ୍ଦୁ, ମୁସଲମାନ, ଏମିତି ଭିନ୍ନ ଭିନ୍ନ ଧର୍ମର ଲୋକମାନେ ରହୁଥିଲେ ମଧ୍ୟ ଯେଉଁମାନଙ୍କର ଯେଉଁ ପର୍ବ ହୋଇଥାଏ, ସେଇ ପର୍ବକୁ ସବୁ ଲୋକମାନଙ୍କର ସପୋର୍ଟ ମିଳିଥାଏ, ସବୁ ଧର୍ମର ଲୋକମାନଙ୍କର ସପୋର୍ଟ ମିଳିଥାଏ। ତାହା ଆପଣ ଏଇଠି ମଧ୍ୟ ଦେଖିବାକୁ ପାଇପାରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତିକି ବହୁ ସଂଖ୍ୟାରେ ମହିଳା ଭକ୍ତମାନେ କଳସୀ ଧରି ଆସି ପହଞ୍ଚି ଯାଇଛନ୍ତି, ଯାହାକି ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ବର୍ତ୍ତମାନ ଏଇଠାରେ କିଛିଟା ପୂଜା କାର୍ଯ୍ୟ ଅନୁଷ୍ଠିତ ହେବ। ତାପରେ ସେମାନେ ମହାନଦୀରୁ ପାଣି ଉଠେଇବେ, ତାପରେ ସେମାନେ ପୁଣି ଯାତ୍ରା ଆରମ୍ଭ କରିବେ। ତା ସହିତ ମଧ୍ୟ ଆପଣ ଦେଖିପାରୁଥିବେ, ଫୁଲ୍ ପ୍ରସେସନର ସହିତ ଆସିଛନ୍ତି ଏବଂ ପାଣି ଭରିଲା ପରେ ପୁଣି ପ୍ରସେସନ କରିକି ଇମାମନଗରରେ ଯେଉଁ ରାମ ମନ୍ଦିର ଅଛି, ସେ ପର୍ଯ୍ୟନ୍ତ ସେମାନେ ପହଞ୍ଚିବେ, ଯାହାର ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏହି ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଏଠି ରୁଣ୍ଡ ହୋଇଛନ୍ତି। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, ଯାହାକି ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ରାମନବମୀକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ଧୁମଧାମରେ ପାଳନ କରାଯାଇଥାଏ। ତେଣୁ ଆଜି ହେଉଛି ଅଶୋକାଷ୍ଟମୀ। ଏହି ଅବସରରେ ଆଜିଠାରୁ ଯଜ୍ଞ ଆରମ୍ଭ ହେବ। ତେଣୁ ପାଣି ଉଠିକି ଗଲା ପରେ ଯଜ୍ଞ ଆରମ୍ଭ ହେବ। ତେଣୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଣି ଉଠାଇବା ପାଇଁ ବର୍ତ୍ତମାନ ସେମାନେ ମହାନଦୀର ତୋଠରେ ଆସି ପହଞ୍ଚିଛନ୍ତି ଏବଂ ବୁଡ଼ ମାରୁଛନ୍ତି। ବୁଡ଼ ମାରିଲା ପରେ ସେମାନେ କଳସୀରେ ପାଣି ଭରି ପୁଣି ସେ ତାଙ୍କର ଯାତ୍ରା ଆରମ୍ଭ କରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ ରାମ ମନ୍ଦିର ପର୍ଯ୍ୟନ୍ତ ସେମାନେ ପାଣି ନେଇକରି ଯିବେ, ଏଇଠୁ ପ୍ରାୟ 4ରୁ 5 କିଲୋମିଟର ଡିଷ୍ଟାନ୍ସ ହେବ। ଏବଂ ଖରାରେ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମହିଳାମାନେ ଯେଉଁ ଆସିଛନ୍ତି ଏବଂ ଖାଲି ପାଦରେ, ରାସ୍ତା ତାତି ଯାଇଥିବ ଏବଂ ସେଥିରେ ସେମାନେ ଖାଲି ପାଦରେ ପାଣି ନେଇକରି ରାମ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବେ, ଯାହାକି 4-5 କିଲୋମିଟର ଏଇଠୁ ଡିଷ୍ଟାନ୍ସ ହେବ। ସେମାନେ ଅଲରେଡ଼ି 5 କିଲୋମିଟର ଆସିସାରିଛନ୍ତି। ବର୍ତ୍ତମାନ ପାଣି ନେଇକରି ସେମାନେ ଇମାମନଗରରେ ଯେଉଁ ରାମ ମନ୍ଦିର ଅଛି କଟକରେ, ସେଠାରେ ପହଞ୍ଚିବେ ଏବଂ ତାପରେ ସେଠାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମହିଳାମାନେ ବର୍ତ୍ତମାନ ମହାନଦୀରୁ ପାଣି ଉଠାଇବା ପାଇଁ ତୋଠ ନିକଟରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର କଳସୀରେ ମଧ୍ୟ ପାଣି ଭରୁଛନ୍ତି ଏବଂ ବୁଡ଼ ମଧ୍ୟ ମାରୁଛନ୍ତି। ଆଉ ଏଇ ଦୃଶ୍ୟକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି। ଯେଉଁମାନେ କଟକ ବାହାରର ଲୋକ ଏଇ ଭିଡ଼ିଓଟିକୁ ଦେଖୁଥିବେ, ନିଶ୍ଚିତ ଭାବରେ ସେମାନେ ଭାବୁଥିବେ ଯେ କି ମହାନଦୀରେ ଏତେ ପାଣି କେମିତି ଆସିଲା? 2-4 ଦିନ ତଳେ ଯେମିତିକି ହୁଲୁସ୍ତୁଲ ହେଉଥିଲା, ମହାନଦୀରେ ଜଳସ୍ତର କାହିଁକି କମୁଛି, ତାହାକୁ ନେଇ ଯାହାକି ବିଧାନସଭାରେ ମଧ୍ୟ ଆଲୋଚନା ହେଉଥିଲା। ତ ଏଠି ଏତେ ପାଣି କିପରି ରହିଛି, ତାହା ମଧ୍ୟ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ଆକ୍ଚୁଆଲି ଏଇଠି ମୁଁ କହିଦେବା ପାଇଁ ଚାହିଁବି, ଇଏ ହେଉଛି ଜୋବ୍ରା ବ୍ୟାରେଜ୍, ଯାହାକି ବ୍ୟାରେଜ୍ ନିକଟରୁ ଏଠି ପାଣି ଉଠାଯାଉଛି। ଏଠି ବ୍ୟାରେଜରେ ଯାହାକି ଜଳସ୍ତରକୁ ମେଣ୍ଟେନ୍ କରିକି ରଖାଯାଇଛି, ଟିକେ ଗୋଟେ ବନ୍ଧ ଦିଆଯାଇଛି। ଇଏ ହେଉଛି ବ୍ୟାରେଜର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଦେଖିପାରୁଥିବେ, ପାଣିକୁ ଏଠି ଅଟକା ଯାଇ ରଖାଯାଇଛି। ତେଣୁ ଆପଣ ଦେଖିପାରୁଥିବେ ମହାନଦୀରେ ପାଣି। ଆଉ ଏ ବ୍ୟାରେଜ ସେପଟକୁ ଯଦି ଆପଣ ଯାଆନ୍ତି, ତାହେଲେ ବିଲକୁଲ ମହାନଦୀକୁ ଶୁକୁଲା ପାଇବେ, ମହାନଦୀରେ ପାଣି ପାଇବେ ନାହିଁ। ତ ଯାହା ବି ହଉ, ବର୍ତ୍ତମାନ ଦେଖିପାରୁଥିବେ, ରାମନବମୀ ଅବସରରେ ମହିଳା ଭକ୍ତମାନେ କିପରି ଭାବରେ ସେମାନେ କଳସରେ ପାଣି ଭରି ବର୍ତ୍ତମାନ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଇମାମନଗରରେ ଯେଉଁ ରାମ ମନ୍ଦିର ଅଛି, ସେ ରାମ ମନ୍ଦିର ପର୍ଯ୍ୟନ୍ତ ସେ ତାଙ୍କର ଯାତ୍ରା ଆରମ୍ଭ କରିବେ। ବର୍ତ୍ତମାନ ସମସ୍ତେ ତାଙ୍କର କଳସୀରେ ପାଣି ଭରି ସାରିଛନ୍ତି ଏବଂ ଏଠାରେ ଯେଉଁ ପୂଜା କାର୍ଯ୍ୟ ହେବାର ଥିଲା, ତାହା ମଧ୍ୟ ସରିଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ସେଇ ମହିଳା ଭକ୍ତମାନେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବେ, ତାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଫୁଲ୍ ଧୁମଧାମରେ ପ୍ରସେସନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରସେସନ କରି କରି ସେମାନେ ରାମ ମନ୍ଦିର ପର୍ଯ୍ୟନ୍ତ ଯିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି, ଲାଇକ୍ କରିବାକୁ ମଧ୍ୟ ଭୁଲିବେନି, ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରସେସନ କାର୍ଯ୍ୟ ଆରମ୍ଭ ହୋଇଛି। ଟିକେ ଆପଣମାନଙ୍କୁ ଯେଉଁ ଭିଜୁଆଲ୍ ଦେଖେଇଛି, ଟିକେ ସ୍ପିଡ୍ ମଧ୍ୟ କରିଦେବା ପାଇଁ କରିଦେଇଛି, ଯାହାକି ଆପଣ ଦେଖିପାରୁଥିବେ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେ ଦୃଷ୍ଟିରୁ ଭିଡ଼ିଓଟିକୁ ମୁଁ ଟିକେ ସ୍ପିଡ୍ କରିଦେଇଛି ଆପଣମାନଙ୍କ ପାଇଁ, ଯାହାକି ଦେଖିପାରୁଥିବେ। ବର୍ତ୍ତମାନ ପ୍ରସେସନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପୁରା ଧୁମଧାମ ପ୍ରସେସନ କରି ଭକ୍ତମାନେ ପାଣି ନେଇକି ବର୍ତ୍ତମାନ ରାମ ମନ୍ଦିର ଆଡ଼କୁ ଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରସେସନଟି ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଯାହାକି ଆପଣ ଦେଖିପାରୁଥିବେ। ପୂର୍ବତନ କାଉନସିଲର ଦୟାନିଧି ବାବୁ ମଧ୍ୟ ବର୍ତ୍ତମାନ ଯାଉଛନ୍ତି ଏବଂ ତାଙ୍କ ସହିତ ଯେମିତିକି ଆପଣ ଦେଖିପାରୁଥିବେ, ମହିଳାମାନେ କଳସ ଧରି ବର୍ତ୍ତମାନ ପାଣି ନେଇକରି ରାମ ମନ୍ଦିର ଆଡ଼େ ବର୍ତ୍ତମାନ ତାଙ୍କର ଯାତ୍ରା ଜାରି ରଖିଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଖରା ତାତିରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଣି ରାସ୍ତାରେ ଛିଞ୍ଚନ କରାଯାଇଛି, ଯେପରି ସେମାନଙ୍କର ପାଦକୁ କଷ୍ଟ ନ ହୁଏ। କାହିଁକିନା ଆପଣମାନେ ଜାଣିଥିବେ, ଯେହେତୁ ଖରା ଦିନ ଅଛି, ରାସ୍ତା ତାତି ଯାଇଛି। ତେଣୁ ସେ ଦୃଷ୍ଟିରୁ ମହିଳାମାନେ ବିନା ଚପଲରେ ଯେତେବେଳେ ପାଣି ନେଇକରି ଏତେ ଦୂର ଯିବେ, 5 କିଲୋମିଟର ପର୍ଯ୍ୟନ୍ତ ଯିବେ, ଯାହାକି ଆପଣମାନେ ମଧ୍ୟ ଜାଣିଛନ୍ତି, ଜଗତପୁର ଗୋଲେଇ ପାଖରୁ ରାମ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ତାହା ବି ପକ୍କା ରାସ୍ତା ରହିଛି। ସେ ଦୃଷ୍ଟିରୁ ପାଣି ଛିଞ୍ଚନ କରାଯାଇଛି ରାସ୍ତାରେ, ଯେପରି ତାଙ୍କର ପାଦକୁ କଷ୍ଟ ନ ହେବ, ତାତିଲା ସେମାନେ ଅନୁଭବ ନ କରିବେ, ଆରାମରେ ଯାଇପାରିବେ, ତାର ବନ୍ଦୋବସ୍ତ ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି, ଯେପରି କୌଣସି ପ୍ରକାର ଅଶାନ୍ତି ସୃଷ୍ଟି ନ ହୁଏ। ଯାହାକି ଭିଜୁଆଲ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି, ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି। ଶହ ଶହ ମହିଳା ଭକ୍ତମାନେ ବର୍ତ୍ତମାନ ପାଣି ନେଇକି ରାମ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଭିଜୁଆଲଟି ଆପଣମାନେ ଯେତେବେଳେ ଦେଖୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ମନ ବହୁତ ଖୁସି ହେଇଯାଉଥିବ, ଯାହାକି ଶହ ଶହ ଯେଉଁମାନେ କି ଲୋକମାନେ, ଯାହାକି ମହିଳାମାନେ, ବର୍ତ୍ତମାନ ସେମାନେ ଯେତେବେଳେ ପାଣି ନେଇକି ଯାଉଛନ୍ତି, ରାସ୍ତାର ଦୃଶ୍ୟକୁ ଆପଣମାନେ ଯେତେବେଳେ ଦେଖୁଥିବେ, ଅତ୍ୟନ୍ତ ସୁନ୍ଦର ଲାଗୁଛି, ମନମୁଗ୍ଧକାରୀ ମଧ୍ୟ। ଏବଂ ଯେଉଁମାନେ ରାମ ମନ୍ଦିର ପର୍ଯ୍ୟନ୍ତ ପାଣି ନେଇକି ଯାଉଛନ୍ତି, ସେମାନେ ମଧ୍ୟ ଗୋଟେ ନିଷ୍ଠାର ସହିତ ପାଣି ନେଇକରି ଯାଉଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରସେସନ କରି କରି ବର୍ତ୍ତମାନ ଯାଉଛନ୍ତି, ଯାହାକି ବର୍ତ୍ତମାନ ନିମପୁର ସ୍ପୋର୍ଟସ ଷ୍ଟାଡିୟମ ନିକଟରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଗକୁ ରହିଛି ଜଗତପୁର ଗୋଲେଇ ଏବଂ ତାପରେ ଆସିବ ଇମାମନଗର ରାମ ମନ୍ଦିର। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ମଧ୍ୟ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଇମାମନଗର ଗେଟ୍ ପାଖରେ ପହଞ୍ଚି ଯାଇଛି, ଯେଉଁ ରାମ ମନ୍ଦିର ନିକଟକୁ। ବର୍ତ୍ତମାନ ଜଳ ଯେଉଁମାନେ ନେଇକରି ଆସୁଛନ୍ତି, କଳସ ନେଇକି ଆସୁଛନ୍ତି, ସେ ଶୋଭାଯାତ୍ରା ଆସିକି ଏଇଠାରେ ପହଞ୍ଚିବ। ତା ପୂର୍ବର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଠି ମଧ୍ୟ ପଣାର ବ୍ୟବସ୍ଥା କରାଯାଇଛି। ଆଉ ଏଇ ଯେଉଁ ରାମ ମନ୍ଦିରର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଦେଖିପାରୁଥିବେ, ଖୁବ୍ ସୁନ୍ଦର ରାମ ମନ୍ଦିର ଏଇଠାରେ ଆପଣ ଦେଖିବାକୁ ପାଇବେ। ଯଦି କେବେ ଆସିନାହାନ୍ତି, ନିଶ୍ଚିତ ଭାବରେ ବୁଲିବା ପାଇଁ ଥରେ ଆସନ୍ତୁ। ଆଉ ଏଇଠାରେ ଏଇ ଯେଉଁ ଦେଖୁଛନ୍ତି ଆପଣ ମନ୍ଦିର, ଏଇ ମନ୍ଦିର ନିକଟରେ ଆସିକି ଏଇ ଶୋଭାଯାତ୍ରାଟି ପହଞ୍ଚିବ। ସେମାନେ କଳସରେ ପାଣି ନେଇକରି ଏଇ ସ୍ଥାନରେ ଆସିକି ପହଞ୍ଚିବେ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ରାମ ମନ୍ଦିର ଭିଜୁଆଲ୍ ଦେଖେଇଛି, ଯାହାକି ଆପଣ ଦେଖିପାରୁଥିବେ ଯଜ୍ଞସ୍ଥଳୀ ତଳେ ରହିଛି, ସେଇଠାରେ ଯଜ୍ଞ ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ରାମ ମନ୍ଦିରର ଦୃଶ୍ୟ। ଆପଣଙ୍କୁ ମଧ୍ୟ ମନ୍ଦିରରେ ଯେଉଁ ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି, ତାଙ୍କର ମଧ୍ୟ ମୁଁ ମୂର୍ତ୍ତି ମଧ୍ୟ ଦେଖିବା ପାଇଁ ଚାହିଁବି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ମନ୍ଦିରଟିଏ ଖୁବ୍ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଦେଖିପାରୁଥିବେ, ମାର୍ବଲରେ ପାହାଚ ଗୁଡ଼ିକୁ ନିର୍ମାଣ କରାଯାଇଛି ଏବଂ ଦୈନନ୍ଦିନ ବହୁ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଆସନ୍ତି, ସେମାନେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ଆପଣ ଦେଖିପାରୁଥିବେ। ଇଏ ହେଉଛି ରାମ ମନ୍ଦିର। ଏଠାରେ ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି। ତା ସହିତ ହନୁମାନଙ୍କର ଗୋଟିଏ ମନ୍ଦିର ମଧ୍ୟ ରହିଛି। ତା ସହିତ ରାଧାକୃଷ୍ଣଙ୍କର ମଧ୍ୟ ମୂର୍ତ୍ତି ଏଠାରେ ପୂଜା ପାଉଛି। ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ସୀତା। ଇଏ ହେଉଛି ରାମ ମନ୍ଦିରର ଦୃଶ୍ୟ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ।
ଜୟ ସୀତାରାମ। ଜୟ ସୀତାରାମ। ଜୟ ସୀତାରାମ।
ବର୍ତ୍ତମାନ ମହିଳା ଭକ୍ତମାନେ କଳସରେ ପାଣି ଭର୍ତ୍ତି କରି ବର୍ତ୍ତମାନ ଆସି ଏଠାରେ ପହଞ୍ଚି ଯାଇଛନ୍ତି, ଯାହାକି ଆପଣ ଦେଖିପାରୁଥିବେ ଫୁଲ ଛିଞ୍ଚନ କରାଯାଉଛି ଏବଂ ବେଲୁନ ମଧ୍ୟ ଆକାଶରେ ଉଡ଼ାଯାଉଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଘଣ୍ଟ, ହୁଳହୁଳି, ଝାଞ୍ଜ, କରତାଳିର ଧ୍ୱନିରେ ବର୍ତ୍ତମାନ ସେମାନଙ୍କୁ ପାଛୋଟି ନିଆଯାଉଛି ମନ୍ଦିର ମଧ୍ୟକୁ, ଯାହାକି ଦେଖିପାରୁଥିବେ ଅତ୍ୟନ୍ତ ଖୁବ୍ ସୁନ୍ଦର ଦୃଶ୍ୟ। ମହିଳାମାନେ ବହୁତ ଦୂରରୁ ଚାଲି ଚାଲି ଆସିଲେଣି, ଚାଲି ଚାଲି ଯାଇଥିଲେ ମଧ୍ୟ। ତେଣୁ ବର୍ତ୍ତମାନ ଦେଖନ୍ତୁ ସେମାନଙ୍କର ଜୋଶ କେତେ ରହିଛି। ସେମାନେ ଫୁଲ୍ ଦମରେ ବର୍ତ୍ତମାନ ମନ୍ଦିର ଆଡ଼କୁ ମାଡ଼ି ଯାଉଛନ୍ତି, ଯାହାକି ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଏଠି ସେମାନଙ୍କୁ ମନ୍ଦିର ପରିକ୍ରମା କରିବାକୁ ପଡ଼ିବ, ତାର ଭିଜୁଆଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଶତାଧିକ ମହିଳା ଯେଉଁମାନେ କି ହାତରେ କଳସ ଧରି ସେଥିରେ ପାଣି ଭର୍ତ୍ତି କରି ବର୍ତ୍ତମାନ ରାମ ମନ୍ଦିର ଆସି ପହଞ୍ଚି ଯାଇଛନ୍ତି। ଏହି କଳସ ଗୁଡ଼ିକୁ ସ୍ଥାପନା କଲା ପରେ ଏଠାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ତ ବର୍ତ୍ତମାନ ଆପଣଙ୍କୁ ଏହି ମନ୍ଦିର ପରିସରର ଭିଜୁଆଲ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ଯଜ୍ଞ କୁଣ୍ଡ ମଧ୍ୟ ଦେଖିପାରୁଥିବେ, ଏଇଠାରେ ଯଜ୍ଞ ଆରମ୍ଭ ହେବ। ଶହ ଶହ ମହିଳାମାନେ, ମହିଳା ଭକ୍ତମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ହାତରେ କଳସ, ପଇଡ଼, ପାଣି ଏସବୁ ଜିନିଷ ଧରି ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତିକି ଆମେ ସକାଳୁ ଫୁଲ୍ କଭର କରୁଥିଲୁ କିପରି ଭାବରେ ମହିଳାମାନେ ପାଣି ଆଣୁଛନ୍ତି ରାମ ମନ୍ଦିର ପର୍ଯ୍ୟନ୍ତ, ତାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ତାର ଫୁଲ୍ କଭର କରୁଥିଲୁ ସକାଳୁ। ତ ବର୍ତ୍ତମାନ ଯେତେବେଳେ ଆସିକି ମହିଳାମାନେ, ମହିଳା ଭକ୍ତମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ତ ଆପଣମାନଙ୍କୁ ମୁଁ ଏଇଠି ଦେଖିବା ପାଇଁ ଚାହିଁବି ବିଭିନ୍ନ ଏଙ୍ଗଲରୁ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ମନ୍ଦିର ପରିସର ଏବଂ ମନ୍ଦିର ବାହାରେ କ'ଣ ରହିଛି, ପରିବେଶ କ'ଣ ରହିଛି, ସେଠି ଭକ୍ତମାନେ କିପରି ଏଠାରେ ନୃତ୍ୟ ପରିବେଷଣ କରୁଛନ୍ତି, କିପରି ଢୋଲ, କରତାଳ ଏବଂ ଝାଞ୍ଜ, କରତାଳ ଆଦି ବଜାଉଛନ୍ତି ଏବଂ ମହିଳା ଭକ୍ତମାନେ କଳସ ନେଇକରି ଆସିଛନ୍ତି, ସେମାନେ ନୃତ୍ୟ ସ୍ଥାପନ କରୁଛନ୍ତି, ତାହାର ମଧ୍ୟ ଭିଜୁଆଲ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଯଦି ଏ ଯାଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ରାମ ମନ୍ଦିର। ରାମ ମନ୍ଦିର ମଧ୍ୟର ପରିସରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। ରାମ ମନ୍ଦିର ଯେଉଁ ପରିସର ରହିଛି, ତାର ଭିତରେ ଆପଣ ଦେଖିପାରୁଥିବେ, ମହିଳାମାନେ ବର୍ତ୍ତମାନ ରାମ ମନ୍ଦିର ପରିସରରେ ମନ୍ଦିର ଚତୁଃପାର୍ଶ୍ୱରେ ବର୍ତ୍ତମାନ ସେମାନେ ପରିକ୍ରମା କରୁଛନ୍ତି। ପରିକ୍ରମା କରିସାରିଲା ପରେ ଏଇ ଯଜ୍ଞ ଯେଉଁ ସ୍ଥାନଟି ଆପଣଙ୍କୁ ମୁଁ ଦେଖେଇଥିଲି, ସେଇ ସ୍ଥାନରେ ଆପଣ କଳସକୁ ସ୍ଥାପନ କରିବେ। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ସବୁଠାରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଏଇଟା। ତେଣୁ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ପରିସରର ଦୃଶ୍ୟ, ଯାହାକି ମନ୍ଦିର ମଧ୍ୟରେ ପ୍ରକମ୍ପିତ ହେଉଛି। ଦେଖିପାରୁଥିବେ, ଜୟ ଶ୍ରୀରାମର ଧ୍ୱନି ମଧ୍ୟ ଚାଲିଛି। ଅପରପକ୍ଷରେ ଆପଣ ଦେଖିପାରୁଥିବେ, ମନ୍ତ୍ର ମଧ୍ୟ ପାଠ ଚାଲିଛି। ଏଭଳି ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କାର୍ଯ୍ୟ ଜାରି ରହିଛି। ଫାଇନାଲି ବର୍ତ୍ତମାନ ପରିକ୍ରମା କାର୍ଯ୍ୟ ଶେଷ ହୋଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ମହିଳା ଭକ୍ତମାନେ ବର୍ତ୍ତମାନ କଳସକୁ ସ୍ଥାପନ କରୁଛନ୍ତି ଯଜ୍ଞ ମଣ୍ଡପରେ, ଯାହାର ଭିଜୁଆଲ ଆପଣଙ୍କୁ ଦେଖେଇଛି। ଦେଖିପାରୁଥିବେ, ଯେଉଁ ଲକ୍ଷ୍ୟ ନେଇ ସେମାନେ ସକାଳୁ ବାହାରିଥିଲେ, ବର୍ତ୍ତମାନ ତାହା ପୂରଣ ହେବାକୁ ଯାଉଛି, ପୂରଣ ହେଇଯାଇଛି। ଆପଣ ଦେଖିପାରୁଥିବେ, କଳସ ଗୁଡ଼ିକୁ ବର୍ତ୍ତମାନ ଯଜ୍ଞ ମଣ୍ଡପର ଚତୁଃପାର୍ଶ୍ୱରେ ସଜେଇ ଦିଆଯାଇଛି। ବ୍ରାହ୍ମଣ ପଣ୍ଡିତମାନେ ରହିଛନ୍ତି, ଏ କାର୍ଯ୍ୟଟିକୁ ମଧ୍ୟ ସେ ସମ୍ପାଦନ କରିଛନ୍ତି। ତା ସହିତ ମଧ୍ୟ ଆପଣମାନଙ୍କୁ ମୁଁ ଏଠି ଦେଖିବା ପାଇଁ ଚେଷ୍ଟା କରିଛି ଯେ କି ଅନ୍ୟ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ କିପରି ଭାବରେ ନୃତ୍ୟ କରୁଛନ୍ତି ମନ୍ଦିର ବାହାରେ ଏବଂ ଶହ ଶହ ଲୋକମାନେ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।